ମଣିଷ ନୁହେଁ, ଟଙ୍କା ପାଇଁ ଏଥର ବ୍ୟାଙ୍କରେ ଲାଇନ ଲଗାଇଛି ଷଣ୍ଢ, ଯାହାର ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏଭଳି ଏକ ଘଟଣା ଜନସାଧାରଣଙ୍କୁ ବି ଖୁବ୍ ଆଶ୍ଚର୍ଯ୍ୟ କରିଛି। ଏ ଭିଡିଓଟି ଉତ୍ତରପ୍ରଦେଶର ଉନାଉ ଶାହଗଞ୍ଜା ଅଞ୍ଚଳର। ସେଠାରେ ଥିବା ଏକ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରୁ ବୁଧବାର ଦିନ ଏଭଳି ଏକ ଦୃଶ୍ୟ ସାମ୍ନାକୁ ଆସିଛି। 30 ସେକେଣ୍ଡର ଏହି ଭିଡିଓ ବର୍ତ୍ତମାନ ସାରା ଭାରତରେ ଚାଞ୍ଚଲ୍ୟ ଖେଳାଇ ଦେଇଛି, କାରଣ ବ୍ୟାଙ୍କରେ ଟଙ୍କା ପାଇଁ କୌଣସି ବ୍ୟକ୍ତି ନୁହନ୍ତି, ବରଂ ଏକ ଷଣ୍ଢ ଲାଇନ ଦେଇଛି। ଆପଣଙ୍କୁ ଏହା ଆଶ୍ଚର୍ଯ୍ୟ ଲାଗିଥିବ ସତ। ସେହିପରି ଏହି 30 ସେକେଣ୍ଡର ଭାଇରାଲ ହେଉଥିବା ଭିଡିଓରେ ଷଣ୍ଢଟି ବ୍ୟାଙ୍କ ଭିତରକୁ ଯାଇ ପ୍ରଥମେ ଏକ କୋଣରେ ଠିଆ ହୋଇଥିଲା। ତାକୁ ବ୍ୟାଙ୍କରେ ଥିବା ଲୋକମାନେ ଯେତେ ଗୋଡ଼ାଇଥିଲେ ବି ସେ ବାହାରୁ ନଥିଲା। ଓଲଟା ଲୋକଙ୍କ ସହ ବ୍ୟାଙ୍କ କର୍ମଚାରୀଙ୍କୁ ନାକେଦମ କରିଦେଇଥିଲା। ଷଣ୍ଢଟି ଶେଷରେ ଲୋକମାନଙ୍କୁ ତଡ଼ି ନିଜେ ଟଙ୍କା ନେବା ପାଇଁ କାଉଣ୍ଟର ସାମ୍ନାରେ ଆସି ଠିଆ ହୋଇଥିଲା। ଏଭଳି ଘଟଣା ଦେଖି ବ୍ୟାଙ୍କର ସିକ୍ୟୁରିଟି ଏକ ଠେଙ୍ଗା ଆଣି ତାକୁ ଘୋଡ଼ାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଷଣ୍ଢଟି ଆଦୌ ବ୍ୟାଙ୍କ ଛାଡ଼ି ଯାଇନଥିଲା, ବରଂ ବ୍ୟାଙ୍କ ଭିତରେ ନିଜର ରାଜୁତି ଦେଖାଇଥିଲା। ଆଉ ଷଣ୍ଢଟିକୁ ଦେଖି ସେଠାରେ ଥିବା ଗ୍ରାହକମାନେ ପାଟିଗୋଳ ଆରମ୍ଭ କରିଦେଇଥିଲେ। ଯିଏ ଯେତେ ଚେଷ୍ଟା କରୁଥିଲେ ତାକୁ ଘୋଡ଼ାଇବାକୁ, ସେ କିନ୍ତୁ ସେଠାରୁ ହଟିନଥିଲା। ଓଲଟା ବ୍ୟାଙ୍କ ଭିତରେ ରହି ସମସ୍ତଙ୍କୁ ଅନାଇଥିଲା। ବ୍ୟାଙ୍କରୁ ବାହାରି ଯିବା ବଦଳରେ ବ୍ୟାଙ୍କ ଭିତରକୁ ପଶି କର୍ମଚାରୀଙ୍କୁ ନାକେଦମ କରିଦେଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।